ପୁଣି ଥରେ ଚର୍ଚ୍ଚାକୁ ଆସିଲେ କଂଗ୍ରେସ ବରିଷ୍ଠ ନେତା। କଂଗ୍ରେସର ବା ଥିଓରି ପାଇଁ ଖବରରେ ମଣିଶଙ୍କର ଆୟର। କହିଲେ, ମୁଁ ରାଜୀବବାଦୀ, କିନ୍ତୁ ରାହୁଲବାଦୀ ନୁହଁ। ସେ ମୋ ଠାରୁ ବହୁତ ସାନ। ଭାଇରାଲ ମନ୍ତବ୍ୟ ପାଇଁ ଚର୍ଚ୍ଚାରେ ବରିଷ୍ଠ କଂଗ୍ରେସ ନେତା ମଣିଶଙ୍କର ଆୟର। ସେ ତାଙ୍କ ଦଳକୁ ନିରନ୍ତର ପରାମର୍ଶ ଦେଉଛନ୍ତି। ପ୍ରଥମେ ସେ କହିଥିଲେ, ଯଦି ଦଳ ଭିନ୍ନ ମତକୁ ସହ୍ୟ କରିପାରୁନାହିଁ, ତେବେ ଏହା ସର୍ବନାଶର ସଂକେତ। ତାପରେ ସେ କହିଥିଲେ, ମୁଁ ଜଣେ ଗାନ୍ଧୀବାଦୀ, ଜଣେ ନେହେରୁବାଦୀ ଏବଂ ଜଣେ ରାଜୀବବାଦୀ, କିନ୍ତୁ ରାହୁଲବାଦୀ ନୁହେଁ, କାରଣ ରାହୁଲ ଗାନ୍ଧୀ ମୋ ଠାରୁ ବହୁତ ଛୋଟ ଏବଂ ତାଙ୍କ ରାଜନୈତିକ କ୍ୟାରିୟରରେ ମୋ ଠାରୁ ବହୁତ ଦୂରରେ। ଆୟର କହିଛନ୍ତି ଯେ ସେ ଇନ୍ଦିରାବାଦୀ ବୋଲି କହିନାହାନ୍ତି, କାରଣ ସେ ଇନ୍ଦିରାଙ୍କ ଦ୍ୱାରା ଆମ ଗଣତନ୍ତ୍ରକୁ ଏକଛତ୍ରବାଦୀରେ ପରିଣତ କରିବା ଘଟଣାକୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାଖ୍ୟାନ କରନ୍ତି। ଯଦିଓ ଜରୁରୀକାଳୀନ ପରିସ୍ଥିତି ମାତ୍ର 18 ମାସ ଧରି ଚାଲିଥିଲା, କେହି କିପରି ମୋତେ ରାହୁଲବାଦୀ ହେବାର ଆଶା କରିପାରିବେ? ସେହି ବ୍ୟକ୍ତି ମୋ ଠାରୁ ପ୍ରାୟ 30 ବର୍ଷ ସାନ। ମୁଁ ତାଙ୍କ ସହିତ କାମ କରିବାର ସୁଯୋଗ ପାଇନାହିଁ। ଆୟର କହିଛନ୍ତି, ପିଟିଆଇ ସହିତ କଥାବାର୍ତ୍ତା ସମୟରେ ମୁଁ 6 ବର୍ଷର ଥିଲି। ମୋ ଭାଇ 4 ବର୍ଷର ଥିଲା, ଯେତେବେଳେ ମହାତ୍ମା ଗାନ୍ଧୀ ଆମକୁ ଉଠାଇ କହିଥିଲେ, ଏମାନେ ମୋ ଆଖିରେ ସୂର୍ଯ୍ୟ ଏବଂ ଚନ୍ଦ୍ର। ସେଠାରୁ ମୁଁ ଜଣେ ଗାନ୍ଧୀବାଦୀ ହୋଇଗଲି। ନେହେରୁଙ୍କ ବିଷୟରେ କହିବାକୁ ଗଲେ, ମୁଁ 6 ବର୍ଷର ଥିଲି ଯେତେବେଳେ ସେ ପ୍ରଧାନମନ୍ତ୍ରୀ ହେଲେ। ମୁଁ 23 ବର୍ଷର ଥିଲି ଯେତେବେଳେ ସେ ଆଉ ପ୍ରଧାନମନ୍ତ୍ରୀ ନଥିଲେ। ତେଣୁ ମୋର ସମ୍ପୂର୍ଣ୍ଣ ବଢ଼ିବା ବର୍ଷଗୁଡ଼ିକ ନେହେରୁବାଦୀ ଚିନ୍ତାଧାରାରେ ବୁଡ଼ି ରହିଥିଲା। ସେ କହିଥିଲେ, ମୁଁ ନିଜକୁ ରାଜୀବବାଦୀ ବୋଲି କହୁଛି, କାରଣ ସେ ହିଁ ମୋତେ ପିଏମ୍ଓକୁ ଆଣିଥିଲେ ଏବଂ ତାଙ୍କ କାମରେ ମୋତେ ଆଶ୍ଚର୍ଯ୍ୟ କରିଥିଲେ। ଏହିପରି ମୁଁ ରାଜୀବବାଦୀ ହୋଇଗଲି। କିନ୍ତୁ ଯେତେବେଳେ ସେହି ବ୍ୟକ୍ତି ମୋ ଠାରୁ 30 ବର୍ଷ ସାନ ଏବଂ ଯାହାଙ୍କ ସହିତ ମୁଁ କେବେ କାମ କରିବାର ସୁଯୋଗ ପାଇନାହିଁ, ସେତେବେଳେ କେହି କିପରି ମୋତେ ରାହୁଲବାଦୀ ହେବାର ଆଶା କରିପାରିବେ? ପୂର୍ବରୁ ଆୟାର କହିଥିଲେ ଯେ ସିପିଆଇଏମ୍ର ପିନାରାଇ ବିଜୟନ କେରଳର ମୁଖ୍ୟମନ୍ତ୍ରୀ ରହିବେ। ସେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ। ମୁଁ ମୋର କଥାକୁ ପୁନରାବୃତ୍ତି କରୁଛି ଯେ କେରଳକୁ ଦେଶର ସର୍ବୋତ୍ତମ ପଞ୍ଚାୟତିରାଜ ରାଜ୍ୟ କରିବା ପାଇଁ ବ୍ୟବହାରିକ ଅଭିଜ୍ଞତା, ଥମାସ ଆଇଜାକଙ୍କ ବୁଝାମଣା, ମୋ ଅଧ୍ୟକ୍ଷତାରେ ପାଞ୍ଚ ଖଣ୍ଡ ରିପୋର୍ଟ ଏବଂ ଭି ରାମଚନ୍ଦ୍ରନଙ୍କ ଜିଲ୍ଲା ଯୋଜନା ଉପରେ ଟିପ୍ପଣୀ ଆଧାରରେ ରାଜ୍ୟର ଆଇନ ସଂଶୋଧନ କରିବାକୁ ପଡ଼ିବ। କଂଗ୍ରେସ ଦଳ ପରବର୍ତ୍ତୀ ସମୟରେ ଆୟାରଙ୍କ ମନ୍ତବ୍ୟରୁ ନିଜକୁ ଦୂରେଇ ରଖି କହିଲେ ଯେ ଗତ କିଛି ବର୍ଷ ଧରି ତାଙ୍କର ଦଳ ସହିତ କୌଣସି ସମ୍ପର୍କ ନାହିଁ। ସେ ସମ୍ପୂର୍ଣ୍ଣ ବ୍ୟକ୍ତିଗତ ଭାବରେ କଥା କୁହନ୍ତି ଏବଂ ଲେଖନ୍ତି। କେରଳର ଲୋକମାନେ ଅଧିକ ଦାୟିତ୍ୱବାନ ଏବଂ ଉତ୍ତରଦାୟୀ ଶାସନ ପାଇଁ ଦକ୍ଷିଣ ରାଜ୍ୟରେ କଂଗ୍ରେସ ନେତୃତ୍ୱାଧୀନ ୟୁନାଇଟେଡ୍ ଡେମୋକ୍ରାଟିକ୍ ଫ୍ରଣ୍ଟକୁ କ୍ଷମତା ଫେରାଇ ଆଣିବେ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।